Hello friends, welcome to my channel Let's Start. Friends, ଏହି ଭିଡ଼ିଓରେ ଆମେ ଜାଣିବା 2 ମାସର ବେସିକ୍ ପେରୁ ଅଧିକ ପଇସା ବା ଅଧିକ ଟଙ୍କା ବିଶିଷ୍ଟ ଯଦି ଗତିଶୀଳ ସମ୍ପତ୍ତି କିଣୁଛନ୍ତି ବା ମୁଭେବୁଲ୍ ପ୍ରପର୍ଟି କିଣୁଛନ୍ତି, ତେବେ ଆପଣଙ୍କୁ ପାରମିସନ୍ ନେବାକୁ ପଡ଼ିବ କିମ୍ବା କିଣିବା ପରେ ପ୍ରେସକ୍ରାଇବ୍ଡ ଅଥରିଟିକୁ ଜଣାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ରେ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ 1959ରେ ରହିଛି, ରୁଲ୍ 21(3)ରେ। ତେବେ ଦେଖନ୍ତୁ, ଏଇଟା ଏକ କର୍ମଚାରୀଙ୍କର ପାରମିସନ୍ ପାଇଁ application, permission to purchase movable property. ତେବେ ଦେଖିନିଅନ୍ତୁ, "I am directed to invite a reference to your application on date 3rd February 2025 on the above subject and say that a government servant is required to report forthwith to the prescribed authority on any transaction involving movable property worth more than 2 months basic pay as per Rule 21st Clause 3 of the Odisha Government Servant Conduct Rules 1959." ତେବେ ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଏହା ଲାଗୁ, ତେବେ ଅଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଏଇ ନିୟମ ଲାଗୁ। ତେବେ 2 ମାସରେ ବେସିକ୍ ପେର ମିଶ୍ରଣରେ ଯେତେ ହେଉଛି, ତାଠୁ ଅଧିକ ଯଦି ମୁଭେବୁଲ୍ ପ୍ରପର୍ଟି, ଯେପରିକି ଗୋଲ୍ଡ ହେଲା, ଭେହିକେଲ୍ ହେଲା, ଇଲେକ୍ଟ୍ରୋନିକ୍ସ ସାମାନ ହେଲା କିମ୍ବା ମୋବାଇଲ ହେଲା, ତେବେ ଆପଣ କିଣିବେ, ତେବେ ପୂର୍ବରୁ ପାରମିସନ୍ ନେବେ କିମ୍ବା କିଣି ଜଣାଇବାକୁ ନିୟମ ରହିଛି। ଏହି ନିୟମ Odisha Government Servant Conduct Rule 1959 Rule 21st 3ରେ ରହିଛି। ତେବେ all government servant of Odisha ଏଇ ନିୟମରେ ଆସୁଛନ୍ତି। ତେଣୁ 2 ମାସର ବେସିକ୍ ପେରୁ ଅଧିକ ଅର୍ଥରାଶି ବିଶିଷ୍ଟ ମୁଭେବୁଲ୍ ପ୍ରପର୍ଟି ପାଇଁ ପାରମିସନ୍ ନେବେ କିମ୍ବା ଆଫ୍ଟର କିଣିବା ପରେ ଜଣାଇବେ। ଯଦି କୌଣସି ଇଏମ୍ଆଇରେ ଲୋନ୍ ନେଇ ଆପଣ କିଣିବେ ଅଧିକ ଅର୍ଥରାଶିରେ 2 ମାସର ବେସିକ୍ ପେରେ, ତେବେ ମଧ୍ୟ ଜଣାଇବା ପାଇଁ ଜରୁରୀ। ଯଦି ଏଚ୍ଆର୍ଏମ୍ଏସ୍ରେ ମଧ୍ୟ ଆପଣ ଶୋ କରୁଛନ୍ତି, ଫିଲ୍ଅପ୍ କରୁଛନ୍ତି ଇୟର୍ଲି, ତେବେ ମଧ୍ୟ ଜଣାଇବା ନିୟମ ରହିଛି। ତେବେ 2 ମାସର ବେସିକ୍ ପେରୁ ଅଧିକ ଅର୍ଥରାଶି ବିଶିଷ୍ଟ ମୁଭେବୁଲ୍ ବା ଗତିଶୀଳ ସମ୍ପତ୍ତି ଯାହା କିଣିବେ, ତାହା ଜଣାଇବା ଜରୁରୀ। ତେବେ this is all about the Odisha Government Servant Conduct Rules 1959, Rules 21st 3ରେ ରହିଛି। Thank you, friends. Please subscribe my channel and press the bell icon. See you again soon.